ନମସ୍କାର, ମୋର ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ପୁରାପୁରି ଭଲରେ ଅଛି। ତ ଏଇଟା ହେଲା ଆମର ଯେଉଁ ପୋଷଣ ଟ୍ରାକର୍ ନ୍ୟୁ ଅପଡ଼େଟ୍ ହେଇକିନା ଆସିଛି। ଆପଣମାନେ ସମସ୍ତେ ଜାଣିଥିବେ 20.0। ତ ଏହା ଆମର ଅପଡ଼େଟ୍ ହେଇକି ଆସିଛି। ତ ଆମେ ଏଥିରେ ଦେଖିବା ଯେ କ'ଣ ସବୁ ନୂଆ ଅପଡ଼େଟ୍ ହେଇକି ଆସିଛି। ତ ସେଥିପାଇଁ ଆପଣ ଯଦି ଏବେ ପର୍ଯ୍ୟନ୍ତ ପୋଷଣ ଟ୍ରାକରକୁ ଅପଡ଼େଟ୍ କରିନାହାନ୍ତି, ତାହେଲେ ପ୍ଲେ ଷ୍ଟୋରକୁ ଚାଲିଯିବେ। ଏଇଟା ପ୍ଲେ ଷ୍ଟୋର ଆପଣ ଦେଖିପାରୁଥିବେ। ପ୍ଲେ ଷ୍ଟୋରକୁ ଯାଇକିନା ଆପଣ ପୋଷଣ ଟ୍ରାକରକୁ ଅପଡ଼େଟ୍ କରିପାରିବେ। ତ ମୁଁ ବି ପୋଷଣ ଟ୍ରାକରକୁ ଅପଡ଼େଟ୍ କରିନାହିଁ। ତ ଏଇଟା ଦେଖନ୍ତୁ, ଆମେ ଅପଡ଼େଟ୍ କରିଦେବା। ଏହିପରି ଭାବରେ ମୁଁ ଅପଡ଼େଟ୍ରେ କ୍ଲିକ୍ କରିଦେଲି। ଏଇଟା ଦେଖନ୍ତୁ, ଆମେ ପୋଷଣ ଟ୍ରାକରକୁ ଅପଡ଼େଟ୍ କରିଦେଲେ। ତେବେ ଏଇ ଓପେନ୍ ପାଖରେ ଆମେ କ୍ଲିକ୍ କରିଦେବା। ଯେତେବେଳେ ମୁଁ ଓପେନ୍ ପାଖରେ କ୍ଲିକ୍ କରିଦେଲି, ତ ଓପେନ୍ ହେଇଯିବ। ଏଥିରେ କ'ଣ ସବୁ ନୂଆ ନୂଆ ଅପଡ଼େଟ୍ ଆସିଛି, ଆମେ ସେ ବିଷୟରେ ଜାଣିବା। ତ ତାହା ଜାଣିବା ପାଇଁ ହେଲେ ଆପଣଙ୍କୁ ଏ ପାଖରେ କ୍ଲିକ୍ କରିଦେବା ପାଇଁ ପଡ଼ିବ। ତ ମୁଁ ସେ ପାଖରେ କ୍ଲିକ୍ କରିଦେଉଛି। ତ ଏଇଟା ଦେଖନ୍ତୁ, ତାପରେ ଯେଉଁ ତୀର ଚିହ୍ନ ଅଛି, ତୀର ଚିହ୍ନ ପାଖରେ ଆମେ କ୍ଲିକ୍ କରିଦେବା। ତ ଏଇଟା ଦେଖନ୍ତୁ, ଯେତେବେଳେ ଆପଣ କ୍ଲିକ୍ କରିଦେବେ, ତ ଏହିପରି ଭାବରେ ଆମର ପାଞ୍ଚଟି ଅପଡ଼େଟ୍ ଯେଉଁ ଆସିଛି, ଆମେ ସେ ବିଷୟରେ ଜାଣିବା। ତ ପାଞ୍ଚଟି ଅପଡ଼େଟ୍ କ'ଣ ସବୁ ଆସିଛି, ଏଇଟା ଦେଖନ୍ତୁ। Data reflection issue on the profile card, bug fix for beneficiary list in attendance, fixed the crash issue on attendance screen, ତାପରେ fixed network not reachable message in beneficiary listing, app optimization। ତ ଏହିପରି ଅଛି ଆମର ପାଞ୍ଚଟି ଅପଡ଼େଟ୍। ତ ଆମର ଯେଉଁ ପ୍ରୋବ୍ଲେମ୍ ଆସୁଥିଲା, ଆପଣମାନେ ଦେଖିଥିବେ, ଆଟେଣ୍ଡାନ୍ସରେ ବିଲକୁଲ ବି ଶୋ କରୁନଥିଲା, 0 0 ଶୋ କରୁଥିଲା। ତ ତାହା ଠିକ୍ ହେଇଯାଇଛି। ତାପରେ ଯେଉଁ ଆମେ ଯେତେବେଳେ ବେନିଫିସିଆରୀ ପାଖରେ ଆମେ ଯାଉଥିଲେ, ସେଠି କ୍ଲିକ୍ କରିଦେଉଥିଲେ ବେଳେ ସେଠି ବି ପ୍ରୋବ୍ଲେମ୍ ଆସୁଥିଲା। ମେସେଜ୍ ସବୁବେଳେ ଆପଣଙ୍କର ମେସେଜ୍ ଆସୁଥିଲା ଯେ ବେନିଫିସିଆରୀ ଲିଷ୍ଟିଂ ବୋଲି କି not reachable, network not reachable ବୋଲି ଆସୁଥିଲା। ତ ତାହା ବି ଠିକ୍ କରିଦିଆଯାଇଛି। ତ ଚାଲନ୍ତୁ ତାହେଲେ ଆମେ ଏବେ ପୋଷଣ ଟ୍ରାକରକୁ ଖୋଲିକି ଦେଖିବା ତାହା କିପରି ହେଇଛି। ତ ଏଇଟା ଦେଖନ୍ତୁ, ଆମେ ପୋଷଣ ଟ୍ରାକରକୁ ଯେତେବେଳେ ଖୋଲିଦେଲେ, ତ ଏହିପରି ଭାବରେ ଆମର ଫାଇଲ୍ ଆସିଗଲା ଆମର ଯେଉଁ। ତ ଏଥିରେ ଯେଉଁ ଡେଲି ଟ୍ରାକିଂ ଆମର ଲେଖା ହେଇଛି, ଆମେ ଡେଲି ଟ୍ରାକିଂ ପାଖରେ କ୍ଲିକ୍ କରିଦେବା। ତ ଆପଣମାନେ ଦେଖିଥିଲେ ଯେ ଡେଲି ଟ୍ରାକିଂରେ ଆମର ଯେଉଁ ପ୍ରୋବ୍ଲେମ୍ ଆସୁଥିଲା, ଆଟେଣ୍ଡାନ୍ସର ପ୍ରୋବ୍ଲେମ୍ ଆସୁଥିଲା, ତାହା ଶୋ କରୁନଥିଲା, 0 0 ଆସୁଥିଲା। ଆପଣ ମୋର ଭିଡ଼ିଓ ଯଦି ଦେଖିଥିବେ, ସେଥିରେ ମୁଁ ଡେଲି ଟ୍ରାକିଂରେ ଯେଉଁ 0 0 ଆସୁଥିଲା, ତାର ପ୍ରୋବ୍ଲେମ୍ କିପରି ସଲ୍ଭ କରିବା ସେ ବିଷୟରେ ବି ଭିଡ଼ିଓ ତିଆରି କରିଥିଲି। ତ କିନ୍ତୁ ଏବେ ତାହା ପ୍ରୋବ୍ଲେମ୍ ପୁରା ହଟେଇ ଦିଆଯାଇଛି। ଏବେ ଆମେ ଡେଲି ଟ୍ରାକିଂରେ ମାନେ ଦେଖିପାରିବା, ଆମର ଆଟେଣ୍ଡାନ୍ସ ଦେଖିପାରିବା ଏବଂ ପକାଇ ପାରିବା। ତ ଏହିପରି ଭାବରେ ଏ ପ୍ରୋବ୍ଲେମଟା ପୁରା ସଲ୍ଭ କରିଦିଆଯାଇଛି। ତ ଚାଲନ୍ତୁ ତାହେଲେ ଏବେ ଦେଖିଦେବା ଆମର ଆଉ ଗୋଟେ ପ୍ରୋବ୍ଲେମ୍ ଯେଉଁ ଆସିଥିଲା, ସେ ପ୍ରୋବ୍ଲେମଟା ତାହା ସଲ୍ଭ କିପରି ହେଇଛି, ତାକୁ ବି ଆମେ ଦେଖିଦେବା। ତ ସେଥିପାଇଁ ଆପଣ ବ୍ୟାକ୍ କରିଯିବେ। ଆମେ ହୋମ୍ ପେଜ୍କୁ ଆସିଗଲେ। ଯେତେବେଳେ ହୋମ୍ ପେଜ୍କୁ ଆସିଗଲେ, ଆପଣ ଏଇ ବେନିଫିସିଆରୀ ପାଖରେ ଆପଣ କ୍ଲିକ୍ କରିଦେବେ। ଯେଉଁଠି ବେନିଫିସିଆରୀ ଲେଖା ହେଇଛି, ସେ ପାଖରେ ଆମେ କ୍ଲିକ୍ କରିଦେବା। ଦେଖନ୍ତୁ, ଆମେ କ୍ଲିକ୍ କରିଦେଲେ। ଯେତେବେଳେ ଆପଣ କ୍ଲିକ୍ କରିଦେଲେ, ସେତେବେଳେ ଆମର ପ୍ରୋବ୍ଲେମ୍ କ'ଣ ହେଉଥିଲା? ମନେକର ଯଦି ମୁଁ ଗର୍ଭବତୀ ଜାଗାରେ ମୁଁ କ୍ଲିକ୍ କରିଦେଉଥିଲି ଏବଂ ମୁଁ କିଛି ଜାଣିବା ପାଇଁ ଚାହୁଁଥିଲି ଗର୍ଭବତୀ ବିଷୟରେ, ତାହେଲେ ଆମର ମେସେଜ୍ ଆସିଯାଉଥିଲା ଯେ not reachable, network not reachable। ଏହିପରି ଭାବରେ କିଛି ପ୍ରୋବ୍ଲେମ୍ ହେଉଥିଲା। ତ ସେ ପ୍ରୋବ୍ଲେମଟା ବି ପୁରା ସଲ୍ଭ ହେଇଯାଇଛି। ଏବେ ସବୁ ପ୍ରୋବ୍ଲେମ୍ ଠିକ୍ ହେଇଯାଇଛି। ତ ଠିକ୍ ଅଛି, ତାହେଲେ ଚାଲନ୍ତୁ ତାହେଲେ ଆମେ ବ୍ୟାକ୍ କରିଯିବା ଏବଂ ଏହିପରି ଭାବରେ ଆପଣମାନେ କାମ କରିବେ ଆମର ପୋଷଣ ଟ୍ରାକରରେ। ଏବେ କୌଣସି ପ୍ରୋବ୍ଲେମ୍ ଆଉ ନାହିଁ। ତ ଦେଖାଯାଉ, ଆହୁରି 2-3 ଦିନ ଆମେ ଚଲେଇବା, ତାପରେ ଜଣାଯିବ ଯେ କେଉଁ ପ୍ରୋବ୍ଲେମ୍ ସବୁ ଆସୁଛି। ତ ଠିକ୍ ଅଛି, ତାହେଲେ ରହୁଛି। ଦେଖା ହେବ ମୋର ନେକ୍ସଟ ଭିଡ଼ିଓରେ।